Welcome to SKB Education Odia. ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ ବନ୍ଧୁଗଣ। ବହୁତ ହି ବଢ଼ିଆ ନ୍ୟୁଜ୍, ବହୁତ ହି welcome news ହେଉଛି ତୁମମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଭଲ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। SKB Education Odia all school level exam, Odisha ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍, NRTS, NTS, NMMS, PMCT, ୟା ସମ୍ପର୍କିତ ସବୁଠୁ ବଡ଼ ଖବର ଆପଣ ପାଇବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ ଆମ ଚ୍ୟାନେଲ୍ ଜରିଆରେ ଆମ ସହିତ। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ କ'ଣ ରହୁଛି? ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସମସ୍ତ ପିଲାମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଯଥାଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ବହୁତ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ସୂଚନାଟି କ'ଣ ରହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆମର ଆସିଛି ଗୋଟେ ବିଜ୍ଞପ୍ତି। ବିଜ୍ଞପ୍ତି ନମ୍ବର 813, ତାରିଖ ହେଉଛି 14 ଜୁଲାଇ 22ରେ ଆସିଛି। କ'ଣ ଆସିଛି ଦେଖନ୍ତୁ। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2022 ମସିହା ପ୍ରାଥମିକ ବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ ବା ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ 3/8/2022କୁ ଧାର୍ଯ୍ୟ କରାଯାଇଛି। ତାମାନେ ମନେ ରଖନ୍ତୁ, ଯେଉଁମାନେ ବି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି ପିଲାମାନେ, ସେମାନେ ନିଜ ସ୍କୁଲ ସହିତ କନସର୍ନ କରନ୍ତୁ। ସ୍କୁଲରେ ସେମାନେ ସେମାନଙ୍କର ହାର୍ଡ଼ କପି ସବମିଟ୍ କରିବେ। ତ ସିଏ ସବମିଟ୍ କଲା ପରେ ସ୍କୁଲର ଯେଉଁମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି, ସେମାନେ ନେଇକି ତାଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ ଦାଖଲ କରିବେ। ଆଉ ତା'ର ଶେଷ ତାରିଖ ରହୁଛି ଆପଣମାନଙ୍କର 3 ଅଗଷ୍ଟ 2022। ଜାଣିପାରିଲେ ନା? ତ ସମସ୍ତ ପିଲାମାନେ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଜାଣି ରଖନ୍ତୁ, ଯେଉଁମାନେ ବି ପଞ୍ଚମ ବୃତ୍ତି ଦେବାକୁ ଚାହୁଁଛନ୍ତି, ପଞ୍ଚମ ତୃତୀୟ ଶ୍ରେଣୀ ବୃତ୍ତି ଦେବାକୁ ଚାହୁଁଛନ୍ତି, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରନ୍ତୁ। ଏବଂ ତା ସହିତ କ'ଣ ରହୁଛି ନା, ଯୋଗାଯୋଗ କରିସାରିବା ପରେ ଆପଣ ୟା ସମ୍ପର୍କିତ ଯେଉଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି, କେମିତି ସବମିଟ୍ କରିବେ, ତାଙ୍କୁ ଆପଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଲେ ସେମାନେ ନେଇକି ଆପଣଙ୍କର ସବମିଟ୍ କରିବେ ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ। କେବେ? 3/8/2022 ହେଉଛି ଶେଷ ତାରିଖ। ତା ପୂର୍ବରୁ ଦାଖଲ କଲେ ଆପଣଙ୍କ ପିଲା ଯୋଗ୍ୟ ବିବେଚିତ ହେବ। ହେଲା ପରେ ତାପରେ ଆପଣ ଆଡ଼ମିଟ୍ କାର୍ଡ଼ ଆସିବ ବା କ୍ୱେଶ୍ଚନ୍ କ'ଣ ଆସିବ, ତା ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କୁ ଦେବୁ ଏବଂ ସେଇ ଖବର ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କ'ଣ ଦେଇଛି। Indent for statement of question paper ନିମ୍ନଲିଖିତ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। କେଉଁ ଭଳିଆ କ୍ୱେଶ୍ଚନ୍ ଆସିଥିଲା, ଏଠି ୱେବସାଇଟ୍ ଦେଖନ୍ତୁ ଦେଇଛି, www.bseodisha.nic.in କିମ୍ବା www.bseodisha.ac.in। ଏଇ ୱେବସାଇଟ୍ରୁ ଆପଣ କ୍ୱେଶ୍ଚନ୍ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର କ୍ୱେଶ୍ଚନ୍ ପାଇବାରେ କିଛି ଅସୁବିଧା ହେଉଛି ବା କ୍ୱେଶ୍ଚନ୍ ଡାଉନଲୋଡ଼୍ କରିପାରୁନାହାନ୍ତି, ତେବେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ଜଏନ୍ କରିଯାଆନ୍ତୁ। ଜଏନ୍ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ଓକେ, ଦେଖିବା ତାପର ଖବର କ'ଣ ରହୁଛି। ବହୁତ ହି ଭଲ ଖବର, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହୁଛି। ଦେଖନ୍ତୁ, ସେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଛି, 14 ତାରିଖରେ ଆସିଥିଲା। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଛାତ୍ରଛାତ୍ରୀ ତଥା ଅଭିଭାବକ, ଅଭିଭାବିକା, ମଣ୍ଡଳ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2022 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତାହେଲେ ଆପଣ ଏବେ ଦାଖଲ କରନ୍ତୁ। 3 ତାରିଖ ପୂର୍ବରୁ ନେଇକି ଆପଣଙ୍କ ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ ଦିଅନ୍ତୁ। ଦେଲା ପରେ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଯେଉଁଭଳିଆ କ୍ୱେଶ୍ଚନ୍ ଆସୁଛି ପରୀକ୍ଷା, ତାକୁ ଜାଣିବାକୁ ଚାହୁଁଥିଲେ ଆମ ସହିତ ରୁହନ୍ତୁ। ଆମେ ଆପଣଙ୍କୁ ଅନଲାଇନ୍ କ୍ଲାସ୍ ବି ପ୍ରୋଭାଇଡ଼ କରିବୁ। ଯଦି ଆପଣ ପିଲାମାନେ ବହୁତ ମାତ୍ରାରେ ମୋତେ ମେସେଜ୍ କରିବ ଯେ ଆପଣମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଅନଲାଇନ୍ ଲାଇଭ୍ କ୍ଲାସ୍ ଦରକାର, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଲାଇଭ୍ କ୍ଲାସ୍ ଯୋଗାଇବି ୟୁଟ୍ୟୁବରେ ପୁରା ଫ୍ରି ଅଫ୍ କଷ୍ଟରେ। ଓକେ, ତ ତା ସହିତ ଆପଣ ଜାଣି ରଖନ୍ତୁ ଆପଣଙ୍କର ପରୀକ୍ଷା କେବେ ହେବ। ମୋ ଭିଡ଼ିଓକୁ ଯିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ନା, ସେଇମାନେ ଜାଣିବେ ମୁଁ କ'ଣଟା କହୁଛି। ତ ସେଥିପାଇଁ ହିଁ ମୁଁ କହୁଛି, ନିଶ୍ଚିତ ଭାବେ ଦେଖନ୍ତୁ। ଏବଂ ଯେଉଁ ଜିନିଷଟା ରହୁଛି ଆପଣଙ୍କ ଡାଉଟ୍, କ୍ଲାସ୍ କରିବା ସମୟରେ କ'ଣ ଡାଉଟ୍ ରହୁଛି ବା ଆପଣ କେମିତି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, କ'ଣ କ'ଣ ସିଲାବସ୍ ରହୁଛି, ଆମକୁ ପାଖାପାଖି 15ରୁ 20 ଜଣ ପିଲା ମେସେଜ୍ କଲେ ମୁଁ ଆପଣଙ୍କ ପାଇଁ ଡେଲି ଲାଇଭ୍ କ୍ଲାସ୍ ନେଇ ଆସିବି। ଓକେ ନା? ଦେଖନ୍ତୁ, ଆପଣଙ୍କର ତାର ତାରିଖ ରହୁଛି, ପରୀକ୍ଷା ତାରିଖ ଦେଖନ୍ତୁ। ଆପଣ ଏବେ ଆପ୍ଲାଏ କରୁଛନ୍ତି ନା, ଏବେ ଜୁଲାଇ ମାସ ହେଇଛି ନା, ଆପଣଙ୍କର ଅଗଷ୍ଟ ମାସ ରହୁଛି 3 ତାରିଖ ଲାଷ୍ଟ ଡେଟ୍। ତା ପୂର୍ବରୁ ତା ସରି ତାପରେ ଆପଣଙ୍କର କେବେ ପରୀକ୍ଷା ହେବ ଦେଖନ୍ତୁ, 8/9/2022। ବୁଝିଲେ ନା? ଆପଣଙ୍କର 8/9/2022, ସେପ୍ଟେମ୍ବର ମାସ 8 ତାରିଖରେ ଆପଣ ଗୁରୁବାର ପଡ଼ୁଛି, ସେଦିନ ପରୀକ୍ଷା ଅନୁଷ୍ଠିତ ହେବ। ସମୟ ଦେଖନ୍ତୁ, ଦିବା 10 ଘଟିକାରୁ 12 ଘଟିକା। ଆପଣଙ୍କର 2 ଘଣ୍ଟା ସମୟ ରହୁଛି, ଦିବା 10ଟାରୁ 12 ଘଟିକା। ତା ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ। କେମିତି ଆଡ଼ମିଟ୍ କାର୍ଡ଼ ପାଇବେ, କେବେ ଆସିବ, ନିଶ୍ଚିତ ଭାବେ ଦେଖନ୍ତୁ ଆମ ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ। ଆମେ ଆପଣଙ୍କୁ ପ୍ରଥମେ ଜଣାଇବୁ ଯେ କେବେ ଆପଣଙ୍କର ଆସିବ ଆଡ଼ମିଟ୍ କାର୍ଡ଼। ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷାଧିକାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ 5/9/2022 ତାରିଖଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ପରିଚାଳକଙ୍କୁ ହସ୍ତାନ୍ତର କରିବା ସହିତ ଯେପରି କଡ଼ା ସୁରକ୍ଷା ମଧ୍ୟରେ ରହିବ, ସେଥିପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବେ। ତାମାନେ ଆପଣଙ୍କର ଯେହେତୁ ପରୀକ୍ଷା ହେବ 9 8 ତାରିଖ ନା, ତ ତା ପୂର୍ବରୁ 5 ତାରିଖ କୋଶ୍ଚେନ୍ ଯାଇକି ଆଣିବେ କିଏ? ଯେ ଜିଲ୍ଲା ଶିକ୍ଷାଧିକାରୀ ମାନେ, ସେଇମାନେ କୋଶ୍ଚେନ୍ ଆଣିକି ଆସିବେ। ଓକେ, ତ ପିଲାମାନେ, ତୁମମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ହେଉଛି, ତୁମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆପ୍ଲାଏ କର ସ୍କୁଲରେ ଏବଂ କଲା ପରେ ପ୍ରିପେୟାର ହେବ କେମିତି? ମୋ ସହିତ ଯୋଡ଼ି ହୁଅ SKB education. ତ ଯଦି ଆପଣ ନିଶ୍ଚିତ ଭାବରେ ଏ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ହୁଅନ୍ତୁ। SKB education Odia channel ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଚ୍ୟାନେଲରେ ଯାହା ଅପଡ଼େଟ୍ ଆସୁଛି ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଏକ୍ଜାମର ଆଡ଼ମିଟ୍ କାର୍ଡ଼ କେବେ ଆସିବ, କ'ଣ କ'ଣ କ୍ୱେଶ୍ଚନ୍ ପ୍ରିପେୟାର ହେବେ। କ୍ୱେଶ୍ଚନ୍ ଯାହା ଦରକାର ପଡ଼ୁଛି, ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ତାକୁ ବି ପ୍ରାକ୍ଟିସ୍ କରିବା। ଓକେ ନା? ତ ଯଥାଶୀଘ୍ର କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ, ଯାହାର ଲାଇଭ୍ କ୍ଲାସ୍ ଦରକାର, ୟେସ୍ ୟେସ୍ କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ତୁମମାନଙ୍କୁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପ୍ରାକ୍ଟିସ୍ କରାଇବି। ଓକେ ନା? Very good, my students, have a good day. Thank you so much. ଏଇଭଳି ଚ୍ୟାନେଲଟିକୁ ବହୁତ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଏବଂ ଆଗକୁ ବଢ଼ାନ୍ତୁ ଏବଂ ବହୁତ ସାରା ଇନଫର୍ମେସନ୍ ଆମ ପାଖରୁ ପାଇଥାନ୍ତୁ। Thank you, thank you so much. God bless you. Have a good day.